ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡେଟ୍ରେ ଆମେ ଦେଖିବା ଗ୍ରାମ୍ୟ ବ୍ୟାଙ୍କରେ ନିଯୁକ୍ତି। ଏହି ନିଯୁକ୍ତିଟି ଗ୍ରାମ ପଞ୍ଚାୟତରେ ହିଁ ନିଯୁକ୍ତି ଦିଆଯିବ। ସେଥିପାଇଁ ଆପଣଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ମିନିମମ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପଣ ଯଦି +2, PG, graduation କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସାଲାରୀ 6000 ଟଙ୍କା ରହିଛି। ଏହି ଜବ୍ ପାଇଁ no exam, no fees for all ରହିଛି। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, Organisation Odisha Livelihood Mission, Government of Odisha ତରଫରୁ ଅର୍ଗାନାଇଜେସନ୍ କରାହେଉଛି। ତ ଆପଣ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ବ୍ୟାଙ୍କ ନେମ୍ ଯଦି ଦେଖିବା, ତାହେଲେ HDFC and Axis bank ଦୁଇଟି ମିଶ୍ରଣରୁ ଏହି ପୋଷ୍ଟଟି ଦିଆଯାଉଅଛି। ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତାହେଲେ ବ୍ୟାଙ୍କ ମିତ୍ରା ତରଫରୁ ଏହି ଭ୍ୟାକେନ୍ସିଟି ଦିଆଯାଇଅଛି। ଆପ୍ଲିକେସନ୍ ମୋଡ଼ ଯଦି ଆମେ ଦେଖିବା, ତାହେଲେ offline application, speed post or registered post ମାଧ୍ୟମରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି, ଆବେଦନ ଆରମ୍ଭ ହେଇଯାଇଛି। ଆପ୍ଲିକେସନର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ 28 ଏପ୍ରିଲ 2021। ସମୟ ବହୁତ କମ୍ ଅଛି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ 6000 ପର ମନ୍ଥଲି ରହିଛି। ଭଲ ସାଲାରୀ ବି ରହିଛି। ନେକ୍ସଟ ଦେଖିବା, ଆପ୍ଲିକେସନ୍ ଫିସ୍ ଯଦି ଆମେ ଦେଖିବା, ନୋ ଫିସ୍ ଫର୍ ଅଲ୍। ସମସ୍ତେ ଏହି ଜବ୍ଟିକୁ ମାଗଣାରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ତାହେଲେ candidate must have pass 10th examination with speak, read and write in Odia. ଓଡ଼ିଆରେ ଲେଖିପାରୁଥିବାର ଅଛି, କହିପାରୁଥିବାର ଅଛି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍। ଯଦି ଆମେ ଜବ୍ ଲୋକେସନ୍ ଦେଖିବା, ତାହେଲେ ପୁରୁଣା ଚିମଟାପାଲି ଆଣ୍ଡ ଟ୍ରାଲକଟା ଗ୍ରାମ ପଞ୍ଚାୟତରେ, ଏହି ଦୁଇଟି ଗ୍ରାମ ପଞ୍ଚାୟତରେ ହିଁ ଏହି ଭ୍ୟାକେନ୍ସିଟି ଆସିଅଛି। ତ ଫ୍ରେଣ୍ଡସ୍, ଆପଣ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ, ସମୟ ବହୁତ କମ୍ ଅଛି। ଆବେଦନ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। କୌଣସି କିଛି ପ୍ରୋବ୍ଲେମ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିଯିବ। ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ ଏହି ଭିଡ଼ିଓ ମାଧ୍ୟମରେ।